ଇଏ ବୁଝିଲୁ ଭାଇନ, ଆମ ଗାଁରେ ଆଉ ପରିସ୍ଥିତି ଜମା ଭଲ ନାହିଁ ମ।
ନା।
ଆରେ ଯୋଉ ସାଇକି ଗଲେ ସବୁଠି ଖାଲି ମାଡ଼ କଜିଆ ଗଣ୍ଡଗୋଳ, ଏଇଆ ତ ଖାଲି ଚାଲିଛି ଆଉ।
ନା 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 ନା, 12 ଟଙ୍କାରୁ କମ ମାନେ ହବନି।
ହଁ ହଁ, ହଉ, ଛାଡ଼ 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 ଛାଡ଼, ହଉ।
15, 15।
ପାନ ଖଣ୍ଡେ।
15 ନା 16? ହଁ ହଁ, ଠିକ ଅଛି, ଠିକ ଅଛି, ମୁଁ ସେତିକି ହେଲେ ଚଳିବ। ମୁଁ ତ ନେଇକି ଯାଉଛି, ବେପାର କରିବି ଆଉ କଣ।
ଆରେ ଚେଙ୍ଗ, କୁଆଡେ କିରେ? କଣ ନେଇକି ଯାଉଛୁ କିରେ?
ଟିକେ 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 ରଖିନି ରଖିନି।
ଆରେ କଣ ତୁ କୁଆଡେ ପଳଉଛୁ କହିବୁ ଟିକେ? ସେଟା କଣ ଲୋଡ କରୁଛୁ ମ?
ଏ ଲକ୍ଷ୍ମୀ କି ନେଇକି ଯାଉଛି ଟିକେ।
ଲକ୍ଷ୍ମୀ କି?
ହଁ।
ଆରେ ଭାଇନ, ଇଏ ଚୁଙ୍ଗାଘର ବୋଉ ପିଲା ନା ବୋଧେ ଲକ୍ଷ୍ମୀ ନା କଣ?
ହେ ହେ ହେ, ଚେଙ୍ଗ ଚେଙ୍ଗ, ତୁ ବୋହୁ ପିଲାକୁ ଅଖା ଭିତରେ ପୁରେଇକି ବଜାରକୁ ନଉଛୁ? ଆଉ ଲକ୍ଷ୍ମୀ ପା ତୋ ଭାର୍ଯ୍ୟା ନା?
ଆରେ ମୋ ଭାରି ଜାଣା ଲକ୍ଷ୍ମୀ ବୋଲି ମୁଁ ତାକୁ ବସ୍ତାରେ ପୁରେଇକି ନେଇକି ଯିବି ନା ବଜାର?
ଆଉ ତାହେଲେ ବସ୍ତାରେ କଣ?
ବସ୍ତାରେ ମୁଁ ଯୋଉଟା ନେଇକି ଯାଉଛି ସେ ହଉଛି ଆମ ଘରର ଲକ୍ଷ୍ମୀ। ଚାଉଳକୁ ଆମ ଘରର ଲକ୍ଷ୍ମୀ କହନ୍ତି ନା ନାଇଁ?
ହଁ ହଁ ହଁ।
ମୁଁ ଭାବିଲି ବୋହୁ ପିଲାଟାକୁ କାଟିକି ପିସ୍ ପିସ୍ କରିକି ଅଖାରେ ପୁରେଇକି ନଉଛୁ।
ପୁଣି ସେ ହଁ, ମୁଁ କକେଇ ଚାଲିଲି।
ଆଜିକାଲି ସେମିତି ହଉଛି ତ। ଏ ଶୁଣ ଶୁଣ, ଯେ ତୁ କୁଆଡେ ଯାଉଛୁ କଣ କିଛି କହିଲୁନି, ପଳଉଛୁ କଣ?
ଆରେ ଚାଉଳ ଗୁଡା ନେଇକି ଯିବି ପରା ବେପାର କରିବାକୁ।
ହଁ।
ବେପାର?
ଅରେ ଅକାଳେ ନାହିଁ କି ସକାଳେ ନାହିଁ, ଗମା ପୂର୍ଣ୍ଣମୀରେ ମାଇ ମାଇ। ଇଏ କେବେଠୁ ବେପାର କଲାଣି କିରେ?
ଆରେ ତୁ କୋଉ ଦିନଠୁ ବେପାର କଲାଣି କିରେ ଚେଙ୍ଗ?
ମୋର ଏଇ ତ ଅଦିନିଆ ବେପାର ଆଉ। ଆଚ୍ଛା କକେଇ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରି, ମତେ କହିବ ଭାଇ ନାଇଁ, ତମେ ବି ଟିକେ ଧ୍ୟାନ ଦେଇକି ଶୁଣୁଥିବ।
କଣ କହିଲୁ?
ମତେ କୁହ, ଗୋଟେ ଗୁଣା ଇନଭେଷ୍ଟ କରି କୋଉଠି 19 ଗୁଣା ପ୍ରଫିଟ୍ କରିବ ମତେ କୁହ। ବସୁଛି ଆଉ କଥା ହେଇକି ଯିବା ଆଉ।
କି ଏମିତିଆ କଣ ବେପାର ଅଛି କୋଉଠି?
କାଇଁ ମୋର କାଇଁ ନଜରକୁ ଆସୁନି।
କକି, ଗ୍ରୋସରୀରେ କଣ ହେଇପାରିବ?
ଗ୍ରୋସରୀରେ 2% 3% ଲାଭ।
ଆଉ ସାନିଟାରୀ?
ନା।
ହାର୍ଡୱେର? ନାଇଁ ତ?
ନା।
ଆଉ କଣ ଅବକାରୀରେ ଏମିତି 19 ଗୁଣା ଲାଭ ହେଇପାରିବ?
ନାଇଁ, ଅବଶ୍ୟ ଅବକାରୀରେ ସବୁଠୁ ଅଧିକା ଲାଭ, କିନ୍ତୁ 19 ଗୁଣା ଲାଭ, ଏତେ ଲାଭ ହବ ମତେ କାଇଁ ବାସନା ହଉନି।
ଚେଙ୍ଗଡ଼, ତୁ କି ବେପାର କରୁଛୁ କିରେ? ମୁଁ କାଇଁ କିଛି ଜାଣିପାରୁନି।
ଏଇଥିପାଇଁ ଆଜି ଯାଏଁ ଗାଁରେ ପଡ଼ିକି ରହିଛ, ଟ୍ୟାଲେଣ୍ଟେଡ ପିଲା।
ହଁ। ଇଏ କଣ କହୁଛି ଦେଖୁଛନ୍ତି?
କୋଉ ବେପାରରେ 19 ଗୁଣା ପ୍ରଫିଟ୍ ଜାଣିପାରୁନ?
କୋଉ ବେପାରରେ?
ବର୍ତ୍ତମାନ ମୁଁ ଯୋଉ ବେପାର କରିବାକୁ ଯାଉଛି ସେଇ ବେପାରରେ।
ମାନେ ଚାଉଳ ବେପାରରେ?
ହଁ।
ଚାଉଳ ବେପାରରେ 19 ଗୁଣା ଲାଭ? ୟାର ତ ଜମିବାଡି ଏତେ ନାହିଁ, କୋଉଠୁ ଏତେ ଚାଉଳ ଆଣୁଛି ବେପାର କରିବାକୁ ନଉଛି?
ତୋର ତ ଜମିବାଡି ନାହିଁ, ପୋଷେ ଚାଉଳ ତୋର ଆଦାୟ ନାହିଁ, ତୁ କୋଉ ଚାଉଳ ଏମିତି ଆଣୁଛୁ ଯେ ତତେ 19 ଗୁଣା ଲାଭ ହଉଛି କିରେ?
କୋଉଠୁ ଚାଉଳ ଆଉଛି ମୁଁ ଜାଣିନି, କୋଉ ଜମିରେ ଆଉଛି ମୁଁ ଜାଣିନି, କିନ୍ତୁ ମୋ ଖାତାକୁ ଆଉଛି।
ଖାତାକୁ ଆଉଛି ଚାଉଳ?
ମୋ ବିପିଏଲ ରେ ଆଉଛି ନା ଚାଉଳଟା। ଟଙ୍କାକରେ ଚାଉଳ ମିଳିଲା, ମୁଁ 20 ଟଙ୍କାରେ ବିକିଲି। ଏବେ ମତେ କୁହ, 19 ଗୁଣା ପ୍ରଫିଟ୍ ହେଲା ନା ନାହିଁ? ଖାଲି ସେତିକି ନୁହଁ, ଆମ ଗାଁରେ ଯେତିକି ସବୁ ଅଛନ୍ତି ବିପିଏଲ କାର୍ଡଧାରୀ, ତାଙ୍କୁ ଯୋଉ ଚାଉଳ ମିଳୁଛି ସେମାନେ ବି ଖାଉନାହାନ୍ତି। ସେମାନେ କଣ କରୁଛନ୍ତି, ମତେ 12 ଟଙ୍କାରେ ଦେଇ ଦଉଛନ୍ତି, ମୁଁ ତାକୁ ନେଇ 20ରେ ବିକି ଦଉଛି, ସେଥିରୁ ବି 8 ଗୁଣା ପ୍ରଫିଟ୍।
ଆରେ ଚଣ୍ଡାଳ, ଇରେ ଯୋଉମାନେ ଖାଇବାକୁ ପାଉନାହାନ୍ତି, ଗରିବ ଲୋକ ଅଛନ୍ତି, ସେଇମାନେ ଖାଇବା ପାଇଁ ସରକାର ଇଏ ବିପିଏଲ ଚାଉଳ ଦଉଛନ୍ତି, ତୁ ତାକୁ ନେଇକି ବଜାରରେ ବେପାର କରିଦଉଛୁ?
ତାମାନେ କକେଇ ତମେ କହୁଛ ଆମେ ଏଇ ଚାଉଳ ଖାଇବୁ?
କାଇଁ, କଣ ଅସୁବିଧା ଅଛି?
କଣ, my father is a headmaster, I know I am a ବେକାରୀ, but my father is a headmaster ନା ନାଇଁ?
ସେଟା ଆମେ ଜାଣିଛୁ।
ତମେ କହିଲ।
ଆ ସେ ତମରି ଭଳିଆ ଲୋକଙ୍କୁ ତ ସବୁ ବିପିଏଲ ଚାଉଳ ଆଗୁଆ ଦବା କଥା ଆଉ।
ଆମର ଏ ଚାଉଳ ଖାଇବୁ ନା, ତାକୁ ଏ ଚାଉଳ ଖାଇପାରୁନି ବୋଲି ମୋର ରହିକି ଗଦା ହଉଛି। ମୁଁ ଖାଉନାହିଁ, ମୋ ଛୁଆ ଖାଉନାହାନ୍ତି, କେବଳ ଖାଇ ଖାଇ ଆମ କୁକୁଡ଼ା ଖାଉଛୁ, ସେ କୁକୁଡ଼ାକୁ ବି ଆମେ ଖାଉଛୁ, ତଥାପି ଚାଉଳ ଗୁଡ଼ା ବଳୁଛି, ସେଇଥିପାଇଁ ଧରିକି ଯାଉଛି ବେପାର କରିଦେବି।
ତମେ ଡେରାଡୁନ ଚାଉଳ ଖିଆ ଲୋକ, ଆଉ ତମେ କାହିଁ ବିପିଏଲ ଚାଉଳ ଖାଇବ? ଆଚ୍ଛା, ତୋ ବାପା ତ ସରକାରୀ ଚାକିରି କରିହିନ୍ତି, ତୁ କେମିତି ବିପିଏଲ କାର୍ଡ ପାଇଲୁ କିରେ?
ଏ ବାପାଠାରୁ ଅଲଗା ହେଇଗଲିଣି ନା ଅଛି।
ହଁ, କଣ ବାପାଠୁ କଣ ଅଲଗା ହେଇଗଲୁ ରେ?
ଆରେ ବାହାଘର ଏବେ ବର୍ଷେ ଦେଢ ବର୍ଷ ହେଇଛି, ତୁ ବାପାଠୁ ଅଲଗା ହେଇଗଲାଣୁ?
ବାହାଘର 15 ଦିନ ପରେ ଅଲଗା ହେଲି।
ମାନେ ସରକାରୀ ସୁବିଧା ପାଇବୁ ବୋଲି ତୁ ସରକାରଙ୍କର ନିଜର ହେଇଗଲୁ, ବାପାର ପର ହେଇଗଲୁ?
ନା ନା ନା, ବାପାର କାହିଁ ପର ହେଇଗଲି? ବାପାର ମୋର ଏକ ଅଛୁ, କିନ୍ତୁ ସମାଜକୁ ଦେଖାଉଛୁ ଆମେ ପର ହେଇଯାଇଛୁ।
ଓହୋ ହୋ, ମାନେ ଭିତରେ ଭିତରେ ସଲାସୁତୁରା, ଉପରେ ଉପରେ କଳି, ଆଉ କଣ?
ଏଇ ବାପା ଦିନେ ଏମିତି ପାଖରେ ମତେ ଡାକିକି ବସେଇଲେ, କହିଲେ ଧନ ଆ, ମୁଁ ତ ସରକାରୀ ଚାକିରି ଟିକେ କରିଛି, ସରକାରୀ ପଇସା ମୋ ଘରକୁ ଆଉଛି, ହେଲେ ତୁ ତ ବେକାରୀ, ତୋର ତ ନାହିଁ ଚାକିରି, ତୁ କଣ କରିବୁ? ତେଣୁ ଯୋଉ ସବୁ ସରକାରୀ ସୁବିଧା ମିଳୁଛି ତୁ ତାକୁ ପା, ହେଲେ ଯଦି ତୁ ମୋ ସାଙ୍ଗ ରହି ପାଇପାରିବୁ ନାହିଁ, ତେଣୁ ତୁ ଗୋଟେ କାମ କର, ମୋଠୁ ଅଲଗା ହେଇକି ମିଛଟାରେ ବାହାରେ ରହ, ସରକାରୀ ସୁବିଧାକୁ ସରକାରୀ ସୁବିଧା ପାଇବୁ, ତାପରେ ମତେ ସବୁ ସମ୍ପତ୍ତି କି ତୁ ଖାଇବୁ। କି ଅପସନ!
ବାପା ତାଙ୍କର ପୁରା ମାଷ୍ଟରିଆ ବୁଦ୍ଧି ଲଗେଇ ଦେଇନ୍ତି ଆଉ।
ମାଷ୍ଟର ନହେଲେ ଏମିତି ବୁଦ୍ଧି କୁଆଡୁ ଆସିବ?
କକେଇ, ଇଏ କଣ ଖାଲି ମୋର ବିପିଏଲ ଚାଉଳ?
ଆଉ
ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଟାଇମ୍। ପୁରୁଣା ସରପଞ୍ଚ ଯିଏ ବର୍ତ୍ତମାନ ସେ ପାୱାରରେ ନାହାନ୍ତି, କିନ୍ତୁ ତାଙ୍କ ଘରେ ବହୁତ ଲେଖା ଚାଉଳ ଅଛି।
ବଳି ହେଇଛି ଆଉ କଣ?
କଣ କରିବେ? ଯାହା ଲୁଟିକି ରଖିଥିଲେ ମତେ କହିଲେ ତୁ ନେ ତାକୁ ବିକିବୁ। ମୁଁ ସେଗୁଡାକ ବିକୁଛି, ସେଥିରୁ ବି ଦି ପଇସା ମିଳୁଛି। ତା ସହିତ ସେମାନେ ମତେ କହୁଛନ୍ତି ବର୍ତ୍ତମାନ ତୁ ଟିକେ ଲଢ, ସେଥିପାଇଁ ବି ଦଉଛନ୍ତି। ସବୁଆଡେ ପ୍ରଫିଟ।
ତୋର ତ ପୁରା କଚେ ପୁଅ ବାହାର ଆଉ କଣ।
ଇଏ ଯେତକ ପଞ୍ଚାୟତରେ ଯେତକ ଖତରା ଗମୁରା ପୋକରା ଚାଉଳ ଇଏ ସବୁ କାମରେ ଲଗେଇ ଦଉଛି ସରପଞ୍ଚ ଥ୍ରୁରେ। ବଢିଆ ବଢିଆ। ଆରେ ତୁ ତ ମାନେ ଖର୍ଚ୍ଚ ବାର୍ଚ୍ଚ ଏବାଟେ ଗାଧେ କରୁଛୁ, ଆଉ ଯୋଉ ମାଲଟା ପିଉଛୁ ସେଇଟା କୋଉଠୁ ଆଣୁଛୁ? କୋଉଠୁ ଆଣୁଛୁ ରେ?
ଏ ନିର୍ବାଚନ ଟାଇମରେ କଣ ସେ ସବୁ ଅଭାବ ପଡିବ? ତା ଛଡା ବର୍ତ୍ତମାନ ମୁଁ ସେମାନଙ୍କୁ ବହୁତ ସପୋର୍ଟ କରୁଛି। ତାଙ୍କର ଯୋଉ ପୁରୁଣା ବଳି ପଡିଥିବା ଚାଉଳ କିରାସିନ ତାକୁ ମୁଁ ବିକିକି ବର୍ତ୍ତମାନ ତାଙ୍କୁ ଫଣ୍ଡିଂ କରୁଛି। ମୁଁ ନିଅ ତମେ ବର୍ତ୍ତମାନ ଲୋକଙ୍କୁ ବାଟ ବାଟିକି ତମେ ବର୍ତ୍ତମାନ ଭୋଟ ଆଦାୟ କର।
କେଡ଼େ ମହାପୁରୁଷ ତୁ ବେ।
Thank you.
ନା ବୁଦ୍ଧି ଲଗେଇଛି ଆଉ କଣ। ମାଗଣା ଚାଉଳ ଆଣୁଛି ବିକ୍ରି କରୁଛି, ଏପଟେ ବେପାରକୁ ବେପାର ଚାଲିଲା, ଏପଟେ ରାଜନୀତି ଚାଲିଲା ଆଉ କଣ।
କେତେ ସୁବିଧା ମୁଁ ସେମାନଙ୍କ ପାଇଁ କରୁଛି।
ତୁ ଜୀବନରେ ବହୁ ଉନ୍ନତି କରିବୁ।
ଆଉ ଜବ କାର୍ଡ ଫବ କାର୍ଡ ଅଛି ନା?
ଜଣା ପଡୁଛି ଆଉ।
ସେଟା ମୁଁ ବାକି ରଖିବି ନା, ମୁଁ ଯୋଉ ଭଳିଆ ପିଲା।
କଣ?
ଆମର ଯୋଉ ସରପଞ୍ଚ ପାଇଁ ବର୍ତ୍ତମାନ ଯିଏ ପ୍ରାର୍ଥୀ ହେଇଛି, ପୂର୍ବରୁ ଯିଏ ସରପଞ୍ଚ ଥିଲେ ତାଙ୍କୁ ଆଗେ ମୁଁ ପଟେଇବି। ମୁଁ କହିଲି ଦେଖ ମୁଁ ତ ବେକାର ଲୋକଟେ, ମୋର କିଛି ନାହିଁ, ମୋ ପାଇଁ ଖଣ୍ଡେ ଜବ୍ କାର୍ଡ କରିଦିଅ, ନହେଲେ ଭୋଟ ଦେବିନି।
ଏରେ ଜବ କାର୍ଡ ସବୁ ଆମର ଯୋଉ ଶ୍ରମିକ ଶ୍ରେଣୀୟ ଲୋକଙ୍କୁ ଦିଆହଉଛି, ତୁ କଣ ଶ୍ରମିକ ନା କଣ? ତୁ ଜବ କାର୍ଡ ନେଇ ଯାଇଛୁ?
ଯିଏ ଶ୍ରମିକ କଣ ତାର ଷ୍ଟାମ୍ପ ବାଡା ହେଇଛି ନା?
ତୁ ତ ଦିନେ କାମ କରିବାକୁ ଯିବାର ନାହିଁ, ଜବ କାର୍ଡଟା ପାଖରେ ରଖିକି କଣ କରୁଛୁ? ସେ ବାଟେ ତତେ କଣଟା ଲାଭ ହଉଛି ମୁଁ ଜାଣିପାରୁନି।
ମୁଁ କାହିଁ କାମ କରୁଛି?
ଆଉ
ମୁଁ କାହିଁ କାମ କରୁଛି?
ଆଉ
କାମ କରିବା ଲୋକ କରୁଛି। କାର୍ଡଟାକୁ ମୁଁ ଭଡାରେ ଦେଇଦେବି, ଜେସିବି ଖଟୁଛି, ଘରକୁ ପଇସା ହଉଛି।
ଭଗବାନ
ଭଗବାନ, ଆରେ ଇଏ ତ ପୁରା ଫାର୍ମାସିଟି ଲାଇନ ଧରିଛି ଆଉ।
ଇଏ ପୁରା ଯାହା କରିଛି ସରକାରଙ୍କୁ ଚୁପୁଡି ଚାପୁଡିକିରି ପୁରା ଜୁସ୍ ବାହାର କରିକି ଖାଉଛି।
ସରକାର ପୁରା ଜାବୁଡିକି ଧରିଛି।
ଦେଖ ମୁଁ ବର୍ତ୍ତମାନ ଖାଲି ଚାଉଳ ଉପରେ ଚାଉଳ ବୋହିବି, ମୋ ପାଖରେ ଆଉ ସମୟ ବହୁତ ଅଭାବ। କକେଇ ମୁଁ ଯିବା ପୂର୍ବରୁ ଖାଲି ଗୋଟିଏ କଥା କହିଦେଇ ଯାଉଛି, ସରକାର ଯଦି ଯୋଗା ହୁଏ ଧନ କାହିଁ ପାଇଁ ଅରଜୁ, ସରକାର ଯଦି ନ ଯୋଗେଇଲେ କାହିଁ ଅଯୋଗ୍ୟ ଅଯୋଗ୍ୟ ଗରଜୁ। ତେଣୁ ମୁଁ ଚାଲିଲି, ତମେ ଟିକେ ଧ୍ୟାନ ଦିଅ ଚାଉଳ କେମିତି ବେପାର
ଆରେ ଶୁଣୁ, ଏଇ
ବର୍ତ୍ତମାନ ଆମେ ଗୋଳଘାଣ୍ଟ ପଞ୍ଚାୟତରେ ପହଞ୍ଚି ଯାଇଛୁ। ଦେଖନ୍ତୁ ଜଣେ ଭାଇ ଦ୍ରୁତ ଗତିରେ ମାଡ଼ି ଯାଉଛନ୍ତି ଗୋଟେ ସାଇକେଲ ଧରିକି। ବର୍ତ୍ତମାନ ତାଙ୍କୁ ପଚାରିବେ କଣ ଭାଇ ଏ ସାଇକେଲରେ କଣ ନେଇକି ଯାଉଛନ୍ତି, କୋଉଠିକି ନେଇକି ଯାଉଛନ୍ତି, କଣ ପାଇଁ ନେଇକି ଯାଉଛନ୍ତି, କୁହନ୍ତୁ।
ଏଇଟାରେ କହିବି?
ଆଜ୍ଞା ଆଜ୍ଞା। ହଁ,
ମୁଁ ଚାଉଳ ନେଇକି ଯାଉଛି ବଜାରକୁ ଯାଉଛି ବେପାର କରିବାକୁ।
ଆଜ୍ଞା, ଦେଖନ୍ତୁ କେତେ ଉନ୍ନତି କଲାଣି ଆମର ଏ ଗାଁ। ଦେଖନ୍ତୁ ଜଣେ ଭାଇ କୃଷି କାର୍ଯ୍ୟ କରି ଏତେ ମାତ୍ରାରେ ବିହନ ଅମଳ କରିଛନ୍ତି, ତା ଦେହରୁ ଚାଉଳ ସଂଗ୍ରହ କରି ବର୍ତ୍ତମାନ ସେ ବେପାର କରିବା ପାଇଁ ମାର୍କେଟକୁ ବାହାରିଲେଣି।
କଣ କୃଷି?
କଣ?
ମୁଁ ତମକୁ ଚାଷୀ ଭଳିଆ ଦେଖାଉଛି?
ଆଉ ଇଏ ଚାଉଳ ନଉଛ, ଚାଷୀ ନୁହଁ?
ଏଗୁଡ଼ାକ ସବୁ ମୁଁ ଯାଉଛି ଚାଉଳ ନେଇକି ବେପାର କରିବାକୁ, ମୁଁ କଣ ଚାଷ ଚାଉଳ ନା କଣ? ଆଉ
ଆସନ୍ତୁ ମୋ ସହିତ ଆସନ୍ତୁ। ଦେଖନ୍ତୁ ଆମେ ଗୋଳଘାଣ୍ଟ ପଞ୍ଚାୟତରେ ଅଛୁ। ଆପଣ ରଖନ୍ତୁ ସାଇକେଲ, ସାଇକେଲ, ସାଇକେଲଟା ରଖନ୍ତୁ। ହଁ, ଟିକେ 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 ଭାଇ, ଟିକେ ଏଇଠି ବସି ପଡ଼ନ୍ତୁ। ହଁ, ବସନ୍ତୁ ବସନ୍ତୁ।
ବିକଳିଆ ଇଆଡ଼େ ଇଆଡ଼େ ଏଠିକି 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 ମଝିକୁ ଆସ, ଆସ।
ଆଜ୍ଞା ଦର୍ଶକ ବନ୍ଧୁ ଦେଖନ୍ତୁ ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ଗୋଳଘାଣ୍ଟ ପଞ୍ଚାୟତର ଗୋଳଘାଣ୍ଟ ଗାଁରେ। ବର୍ତ୍ତମାନ ଆମେ ଏଠି ଆପଣଙ୍କୁ ଗ୍ରାଉଣ୍ଡ ଜିରୋରୁ, ଗାଁରୁ, ସାଇ ସାଇ ଭିତରୁ, ଆପଣଙ୍କୁ ବେଡରୁମ୍ ଭିତରୁ।
ବିକଳିଆ ବାବୁ, ବିକଳରେ କଣ କଣ କହିଦଉଛ ଜାଣିପାରୁନା। ହୟ ବାବୁ, ବର୍ତ୍ତମାନ ଏଇଟା ମାନ ଯେ ଗାଁ ଗାଁରେ ସ୍ୱାମୀ ସ୍ତ୍ରୀ ପ୍ରାର୍ଥୀ ହିସାବରେ ଠିଆ ହେଇନ୍ତି, ତେମେ ତାଙ୍କ ବେଡରୁମ୍ ଭିତରେ ନେଇକି ସ୍ୱାମୀ ସ୍ତ୍ରୀ ଶୋଇଥିଲା ବେଳେ କଣ ସେଠି କ୍ୟାମେରା ପୁରେଇବ? କାଇଁ ଲାଟିନରୁ ସିଧା ପ୍ରସାରଣ କରୁନା?
ଦେଖନ୍ତୁ ଆଜ୍ଞା, ଆପଣମାନେ ଜାଣିନାହାନ୍ତି ବର୍ତ୍ତମାନ ପଞ୍ଚାୟତରେ ଯୋଉ ମାହୋଲ ସୃଷ୍ଟି ହେଇଛି, ବର୍ତ୍ତମାନ ପଞ୍ଚାୟତ ପୁରା ଉତ୍ତପ୍ତ ଅବସ୍ଥାରେ ଅଛି। ସ୍ୱାମୀ ସ୍ତ୍ରୀ ଉଭୟ ଅଲଗା ଅଲଗା ଦଳରୁ ମଧ୍ୟ ବର୍ତ୍ତମାନ କଣ୍ଟେଷ୍ଟ କରୁଛନ୍ତି। ତେଣୁ ସେମାନଙ୍କ ଭିତରେ ବେଡରୁମ୍ ଭିତରେ କଣ କଣ ଘଟୁଛି ତାକୁ ମଧ୍ୟ ଆମେ ନିଛକ ଭାବରେ ସତ୍ୟ କାହାଣୀ ଭାବରେ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛୁ।
ନିଛକ ସତ୍ୟ ଦେଖ, ତମେ ଏ ଯୁଗର ନାରଦ, ଆଉ ନାଟ ନଗେଇବ ଆଉ ନିଛକ ସତ୍ୟ କଣ ଦେଖିବ?
ଆମ ଘରକୁ ଆସୁନ।
ଗୋଟେ ମିନିଟ୍, ଗୋଟେ ମିନିଟ୍। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଆମ ସହିତ ଯୋଡ଼ି ହେଇକି ଥାନ୍ତୁ। ବର୍ତ୍ତମାନ ସମୟ ହେଇଛି ଏକ ଛୋଟ ବିଜ୍ଞାପନ ବିରତି ପାଇଁ। ଆମେ ଗଲୁ ଆଉ ଫେରିବୁ।